କ୍ରିଷ୍ଣା। ଅନ୍ୟର ସ୍ୱରକୁ କମ୍ କରିବା ପାଇଁ ନିଜ ସ୍ୱରକୁ ଉଚ୍ଚ କର ନାହିଁ। ନିଜ ବର୍ତ୍ତମାନର ସ୍ଥାନକୁ ଉଚ୍ଚ କରିଦିଅ, ଯାହାକୁ ଦେଖିଲେ ଅନ୍ୟମାନଙ୍କର ସ୍ୱର ଆପେ ଆପେ ଧୀର ହୋଇଯିବ। ଏହି ଗୋଟିଏ କଥା ମନେ ରଖ, ଯିଏ ମୌକା ଦିଏ ତାକୁ କେବେ ଧୋକା ଦିଅ ନାହିଁ ଏବଂ ଯିଏ ଥରେ ଧୋକା ଦିଏ ତାକୁ ଆଉ ଥରେ ମୌକା ଦିଅ ନାହିଁ। ଦୁନିଆରେ ଦାନଠାରୁ ବଡ଼ ସମ୍ପତ୍ତି ନାହିଁ। ଲୋଭ, ଈର୍ଷା, ସନ୍ଦେହଠାରୁ ବଡ଼ ରୋଗ ନାହିଁ। ଭଲ ସ୍ୱାସ୍ଥ୍ୟଠାରୁ ବଡ଼ ଆଭୂଷଣ ନାହିଁ ଏବଂ ସନ୍ତୋଷ ଭଳି ଆଉ ଖୁସି ନାହିଁ। ଦୁଃଖ ଭୋଗୁଥିବା ମଣିଷ ଆଗକୁ ଯାଇ ସୁଖ ଶାନ୍ତି ଭୋଗିପାରେ, କିନ୍ତୁ ଅନ୍ୟକୁ ଦୁଃଖ ଦେଉଥିବା ମଣିଷ ସୁଖ ଭୋଗିବା ସମୟରେ ବି କେବେ ଶାନ୍ତି ହୋଇପାରେ ନାହିଁ। ସମ୍ପର୍କ ତିଷ୍ଠିବା ପାଇଁ କେବଳ ସମୟ ନୁହେଁ, ଠିକ୍ ବୁଝାମଣାର ମଧ୍ୟ ଆବଶ୍ୟକତା ପଡ଼ିଥାଏ। ଯଦି ଜଣେ ସମ୍ପର୍କ ଆରମ୍ଭରୁ ହିଁ ମିଛ ଆଉ ଛଳନାର ସାହାରା ନିଏ, ସେହି ସମ୍ପର୍କ ସାମାନ୍ୟ ସତକୁ ବି ସାମ୍ନା କରିପାରେନି ଏବଂ ଦୁଇଟି ହୃଦୟକୁ ଭାଙ୍ଗି ସମ୍ପର୍କର ମୂଳଦୁଆକୁ ନଷ୍ଟ କରିଦେଇଥାଏ। ଭୁଲ ସବୁ ମଣିଷଙ୍କ ଦ୍ୱାରା ହୋଇଥାଏ, କିନ୍ତୁ ପ୍ରକୃତ ମଣିଷ ସିଏ ହୋଇଥାଏ ଯିଏ ନିଜକୁ ଠିକ୍ ବୋଲି ପ୍ରମାଣ କରିବା ପାଇଁ ଯୁକ୍ତି ନ କରି କେମିତି ଭୁଲର ପୁନରାବୃତ୍ତି ନହେବ ସେଥିପାଇଁ ଧ୍ୟାନ ଦେଇଥାଏ। ସବୁଠାରୁ କଠିନ ପରୀକ୍ଷା ହେଉଛି ଧୈର୍ଯ୍ୟ ରଖିବା, କର୍ମ କରି ଚାଲିବା ଏବଂ ସଠିକ୍ ମୁହୂର୍ତ୍ତକୁ ଅପେକ୍ଷା କରିବା। ଏବଂ ଯିଏ ଏହି ପରୀକ୍ଷାକୁ ଅତିକ୍ରମ କରିଦିଏ, ସେ ସଫଳତା ନିଶ୍ଚୟ ପାଇଥାଏ। ତାକୁ ଭଲ ପାଇବା ଛାଡ଼ିଦିଅ ଯାହାକୁ ତୁମେ ଯେତେ ଆଦର କଲେ ବି, ଯେତେ ଭଲ ପାଇଲେ ବି ସେ ତୁମକୁ ଅଣଦେଖା କରୁଛି। କାହାକୁ ଏତେ ବି ଆଭଏଡ୍ କର ନାହିଁ କି ସିଏ ତୁମ ବିନା ବଞ୍ଚିବା ଶିଖିଯିବ। କାରଣ ଯେବେ ମଣିଷ ଏକା ବଞ୍ଚିବା ଶିଖିଯିବ ନା, ସେତେବେଳେ କେହି ରହିବା କି ନ ରହିବାରେ ତାଙ୍କୁ ଆଉ କିଛି ଫରକ ପଡ଼ିବନି। ଅନ୍ୟମାନେ ଆପଣଙ୍କୁ ମଧ୍ୟ ମହତ୍ଵ ଦେବେ ଯେବେ ଆପଣ ଅନ୍ୟମାନଙ୍କ ଭଳି ସେମାନଙ୍କୁ ଅଣଦେଖା କରିବା ଆରମ୍ଭ କରିବେ। ସେହି ମଣିଷକୁ କେବେ ବି କଷ୍ଟ ଦିଅନି ଯେ ହୃଦୟରୁ ତୁମକୁ ଚାହୁଁଛି। ନହେଲେ ଏମିତି ଦିନ ଆସିବ, ହୃଦୟ ତୁମର ବି ଥିବ, କିନ୍ତୁ ତୁମକୁ ହୃଦୟରୁ ଚାହୁଁଥିବା ମଣିଷ ଆଉ କେହି ନଥିବେ। କିଛି ଲୋକଙ୍କୁ ସାହାଯ୍ୟ ବି ଦେଖି ଚାହିଁ କରିବା ଦରକାର, ନଚେତ୍ ସେମାନେ ଆପଣଙ୍କ ସାହାଯ୍ୟକୁ ନିଜର ଜନ୍ମସିଦ୍ଧ ଅଧିକାର ବୋଲି ଭାବି ନିଅନ୍ତି। ଭାଗ୍ୟ ଆପଣଙ୍କ ହାତରେ ନାହିଁ, ଆପଣଙ୍କ ଠିକ୍ ନିଷ୍ପତ୍ତିରେ ଅଛି। ଆଉ ସେହି ନିଷ୍ପତ୍ତି ଆପଣଙ୍କ ହାତରେ ହିଁ ଅଛି। ଦୁଃଖ, ଯନ୍ତ୍ରଣା ଆଉ ଡର, ଏହିସବୁ ଜିନିଷ କେବଳ ଆପଣଙ୍କ ମନ ଭିତରେ ଥାଏ। ଥରେ ନିଜ ମନକୁ ଶକ୍ତିଶାଳୀ ବୋଲି ଭାବିକି ଦେଖନ୍ତୁ, ଆପଣଙ୍କଠାରୁ ପରାକ୍ରମୀ ଆଉ କେହି ନାହାନ୍ତି। ଜଣେ ଝିଅ ଜଣେ ପୁଅ ସହ ସେତେବେଳେ ଘଣ୍ଟା ଘଣ୍ଟା ଧରି କଥା ହୁଏ, ଯେବେ ଝିଅଟି ସେଇ ପୁଅଠାରୁ କିଛି ପାଇବାର ଇଚ୍ଛା ରଖିଥାଏ କିମ୍ବା ସେହି ପୁଅକୁ ଅଧିକ ଭଲ ପାଇବା ଦେଇଥାଏ। କେବେ ବି ଧନ, ପଇସା କି ପ୍ରେମ ଲୋଭରେ ବାପା ମାଙ୍କୁ ହତାଦର କର ନାହିଁ। ମନେ ରଖ, କଣ୍ଟାର ଗଛ ଲଗେଇ ଫୁଲ ଆଶା ରଖିଲେ ବି ଶେଷରେ କଣ୍ଟା ହିଁ ମିଳିବ। ଯଦି ତୁମ ପାଇଁ ବାପା ମାଙ୍କ ଆଖିରୁ ଠୋପାଏ ବି ଲୁହ ଝରିଯାଏ ନା, ତେବେ ସାରା ଜୀବନ କାନ୍ଦିବ ଆଉ ତୁମ ଲୁହ ଦେଖି ସାରା ଦୁନିଆ ହସିବ। ଦୁଃଖ ଆସିବା ପୂର୍ବରୁ ଯଦି କେହି କେବଳ ଭାବି ଦୁଃଖୀ ହୋଇଯାଏ, ସେ ଜୀବନରେ ଆବଶ୍ୟକତାଠାରୁ ଅଧିକ ଭୋଗିଥାଏ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଜୟ ଶ୍ରୀ କ୍ରିଷ୍ଣା।